ସୋ ଗୋଟେ ପ୍ରପର ପ୍ଲାନିଂ ଆଉ ଗୋଟେ ଭଲ ଷ୍ଟ୍ରାଟେଜି ଆମମାନଙ୍କୁ ଏକ୍ଜାମ୍ କ୍ଲିୟର କରିବାରେ ବହୁତ ହେଲ୍ପଫୁଲ୍ ହୁଏ। କାଲି ମୁଁ ଗୋଟେ ଭିଡ଼ିଓ ଦେଇଥିଲି OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ, ଯେଉଁଟା ଆମର 9th ଜୁଲାଇକୁ ହେଉଛି। ଆଉ ଏବେ ଆମ ହାତରେ ମାତ୍ର 45 ଦିନ ବଞ୍ଚିଛି। ସୋ ଏଇ 45 ଡେଜ୍ର ଗୋଟେ ଷ୍ଟଡି ପ୍ଲାନ୍, ଯେଉଁଟା ମୁଁ କାଲି ଭିଡ଼ିଓରେ ବି କହିଥିଲି ସେୟାର କରିବି, ଯେଉଁଟା ତମମାନଙ୍କର ଡିମାଣ୍ଡ ବି ଥିଲା। ସୋ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। So very good afternoon to all of you, Jay Jagannath. So ମୁଁ କାଲି ତମମାନଙ୍କ ସହିତ ଡିସ୍କସ୍ କରିଥିଲି ସିଲାବସ୍, ଡିଟେଲ୍ଡ ସିଲାବସ୍, ଆଣ୍ଡ ତାପରେ ଲେଭେଲ୍ ଅଫ୍ କ୍ୱେଶ୍ଚନ୍କୁ ବି, ଲେଭେଲ୍ ଅଫ୍ ଏକ୍ଜାମ୍କୁ ବି ଆମେ ଦେଖିଥିଲୁ। ଆଉ ଆଜି ଆମେ ଡିସ୍କସ୍ କରିବା ଏଇ 45 ଦିନର ଗୋଟେ ଷ୍ଟଡି ପ୍ଲାନ୍। ତ ମୋ କହିବା କଥା କି ଲାଇଫ୍ରେ ଏଇ ଯେଉଁ ତିନିଟା ଜିନିଷ, ଏଇଟା ବହୁତ ମ୍ୟାଟର କରେ। କିଛି ବି ଜିନିଷ ତମେ କରୁଛ, what, ହାଉ ଆଉ ୱେନ୍, ଏ ତିନିଟାକୁ ଥ୍ରୀ ଗୋଲ୍ଡେନ୍ ରୁଲ୍ସ କୁହାଯାଏ। ଯେତେ ବି ଟପର୍ସ ଅଛନ୍ତି, ଯେତେ ଜଣ ବି ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସହିତ କଥା ହେବ ତ ସେମାନଙ୍କର ପ୍ଲାନିଂରେ ଏଇ ତିନିଟା ଜିନିଷ ସବୁବେଳେ ଥାଏ। ଷ୍ଟାର୍ଟିଂ ଯେତେବେଳେ ଆମେ କରୁ, ଆମେ ସବୁବେଳେ ଦେଖୁ କି କ'ଣଟା କରିବା, କେମିତି କରିବା ଆଉ କେତେବେଳେ କରିବା। ସୋ what means ଯେଉଁଟା ଆମେ ଏକ୍ଜାମ୍ ଦେବା ଯେଉଁ, ତା ପାଇଁ କ'ଣ ପଢ଼ିବା। କ'ଣ ମାନେ ଆମେ ଦେଖୁଛୁ ସିଲାବସ୍। ଖାଲି ସିଲାବସ୍ ତ ହେଲେ ହେବନି ନା, ଦୁନିଆର ସମସ୍ତେ ସିଲାବସ୍ ଦେଖୁଛନ୍ତି। ସିଲାବସ୍ ସହିତ ଆମେ କ'ଣ କରିବା? ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଲିଙ୍କ କରେଇକି ଆମର ଗୋଟେ ଲିମିଟେଡ୍ ସିଲାବସ୍ ବନେଇବା, ରାଇଟ୍? ଓକେ, ତାପରେ କ'ଣ? ତାପରେ ହେଉଛି how. How means the strategy, and the strategy is different from person to person, right? ମୁଁ ଯେଉଁ ଷ୍ଟ୍ରାଟେଜି ସେୟାର କରିବି, ତମେ ଏଥିରେ ମଡିଫିକେସନ କରିପାରିବ ଆକର୍ଡିଂ ଟୁ you. ମୁଁ ସେଇଟା ପାଇଁ ତମମାନଙ୍କୁ ସ୍ପେସ୍ ଦେବି। I just want to tell you କି କେମିତି ଜିନିଷଟାକୁ କରିବା, ଏଇଟା ଡିପେଣ୍ଡ କରେ ତମର ଷ୍ଟ୍ରେନ୍ଥ ଆଉ ତମର ୱିକନେସ୍ ଉପରେ। ଆମର ପାଞ୍ଚଟା ସବଜେକ୍ଟ ଅଛି, ମୋତେ ପାଞ୍ଚଟା ସବଜେକ୍ଟ ପଢ଼ିବାର ଅଛି। ପାଞ୍ଚଟା ସବଜେକ୍ଟକୁ ନେଇକି 180 ମାର୍କ ଆସିବ। ତ ମୋର ଯେଉଁ ସବଜେକ୍ଟ ଟିକେ ୱିକ୍ ଥିବ, ମୁଁ ତାକୁ ଟିକେ ଅଧିକା ଟାଇମ୍ ଦେବି, ଆଉ ଯେଉଁଟା ଟିକେ ଷ୍ଟ୍ରଙ୍ଗ ଥିବ, ତାକୁ ଟିକେ କମ୍ ଟାଇମ୍ ଦେଇପାରିବି। So the strategy will differ like that. ଷ୍ଟ୍ରାଟେଜିରେ ଆଉ ଦୁଇଟା ଜିନିଷ ବି ଆସୁଛି କି ମୁଁ ଅନଲାଇନ୍ ପଢ଼ି ନେବି, ମାନେ ସେଲ୍ଫ ଷ୍ଟଡି, ୟା କେଉଁ ବ୍ୟାଚ୍ ଜଏନ୍ କରିବି, ପେଡ୍ ବ୍ୟାଚ୍, ୟା ଅଫଲାଇନ୍ କ୍ଲାସ୍ ଯାଇ ସାମ୍ନା ସାମ୍ନି ମୁଁ ମୋର ଡାଉଟ୍ସ ବଗେରା ସବୁ କ୍ଲିୟର କରିବି। ସେଇଟା ଡିପେଣ୍ଡ କରେ ତମମାନଙ୍କ ଉପରେ, ତମେ ଯେଉଁଥିରେ comfortable. If you are comfortable with online learning, then you can go with that. ଯେ ତମମାନେ ନାଇଁ, ତମମାନେ ଡାଉଟ୍ସ ପଚାରି ପାରୁନ, ଅନଲାଇନ୍ରେ ଡାଉଟ୍ସ ରହିଯାଉଛି, ତାହେଲେ ରିସ୍କ ନେବା ଦରକାର ନାହିଁ। ଅଫଲାଇନ୍ରେ ତମମାନେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। 45 days is more than enough to clear this exam, ଯଦି ତାର ପ୍ରପର ପ୍ଲାନିଂ ତମେ ଫଲୋ କରିପାରିଲ ତ। When means the time table, TT, time table. ଆମେ ଜାଣିଛୁ ମଣିଷ ପକ୍ଷରେ ଏଇଟା ସମ୍ଭବ ନାହିଁ ଗୋଟେ ଟାଇମ୍ ଟେବଲ୍କୁ ମେଣ୍ଟେନ୍ କରିବା, ବଟ୍ ତମେ ଚାହିଁଲେ ଟାଇମ୍ ଟେବଲ୍ଟାକୁ ଆଟଲିଷ୍ଟ 80 to 90% follow କରିପାରିବ। ହେଲା ତ ମୁଁ ଏଇ ଟାଇମ୍ ଟେବଲ୍ ତମମାନଙ୍କ ସହିତ ଡିସ୍କସ୍ କରିବି, ଏଇ ଟାଇମ୍ ଟେବଲ୍ ତମମାନଙ୍କ ସହିତ ମୁଁ ସେୟାର କରୁଛି। ହାଉରେ ଯେଉଁ କହିଲେ କି ଅନଲାଇନ୍, ଅଫଲାଇନ୍, ଅଫଲାଇନ୍ରେ ମୁଁ ତମ ସମସ୍ତଙ୍କୁ କହିଦେବାକୁ ଚାହିଁବି, ଯଦି ଭୁବନେଶ୍ୱରରେ ଅଛ ତାହେଲେ ନୟାପଲ୍ଲୀରେ ମୁଁ ମ୍ୟାଥ୍ସ କରାଉଛି। ମ୍ୟାଥ୍ସ ତମେମାନେ ଜାଣିଛ ଏବେ ଷ୍ଟାର୍ଟ ହେଇଗଲାନି, 15 ଦିନ ହେଲାନି, ତମେମାନେ ଆସିପାରିବ। ମ୍ୟାଥ୍ସ ସହ ପିଇଓ ପିଲା, ପିଇଓ ସବୁ ପିଲା ପ୍ରାୟତଃ ପିଇଓ ଦେଉଛନ୍ତି, ତ ତାଙ୍କ ସହିତ ପିଇଓ ପାଇଁ ଅଲଗା ଅଲଗା ଆମେ ସବଜେକ୍ଟ ବି ଡିସ୍କସନ୍ କରିବୁ ବହୁତ ଜଲ୍ଦି। ତ ତମେମାନେ ଯଦି ଚାହୁଁଛ ଜଏନ୍ କରିବା ପାଇଁ, you can come, guys. Okay, now when ଏଇ 45 ଡେଜ୍ରେ ମୁଁ ଗୋଟେ ଦିନକୁ 6 ଘଣ୍ଟାର ପ୍ଲାନ୍ ରଖିଛି, ହେଲା ତ 6 ଘଣ୍ଟା ମାନେ 270 ଘଣ୍ଟା ଟୋଟାଲ। ତ ତମର ଟାର୍ଗେଟ 250 ଆୱାର୍ସ ପ୍ଲସ୍। ଦେଖ, ତମେ ଫଲୋ ତ କରିପାରିବନି, ସବୁ ପୁରା ଫଲୋ କରିପାରିବନି, ଯଦି ହେଉଛି ଠିକ୍ ଅଛି, ନହେଲେ 250 ଘଣ୍ଟାର ଗୋଟେ ଟାର୍ଗେଟ ରଖ। ଏ 250 ଘଣ୍ଟା ମୁଁ ଏବେ ପଢ଼ିବି ମୋ ପାଇଁ ମୋ ପାଞ୍ଚଟା ସବଜେକ୍ଟକୁ। ତ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଆମର ପାଞ୍ଚଟା ସବଜେକ୍ଟ କ'ଣ କ'ଣ ନା, ଆମର ପାଞ୍ଚଟା ସବଜେକ୍ଟରେ ଅଛି ଇଂଲିଶ, ଯେଉଁଟାକି 40ଟା କ୍ୱେଶ୍ଚନ୍ ଆସିବ, 40 question, Odia, you have maths, GK and computer, okay? ଏ ସବୁକୁ ମିଶିକି ଆମର ମାନେ ବାକି ସବୁ 35 question, 35, 35, 35 and 35. Very important point I just want to share କି ଭାଇ, ଏଠି ସବୁ କ୍ୱେଶ୍ଚନ୍ ଗୋଟେ ମାର୍କର, ଠିକ୍ କଲେ ଗୋଟେ ମାର୍କ, ଭୁଲ କଲେ 0.5 marks penalty. So ଏଇଟାକୁ ଆଖି ସାମ୍ନାରେ ସବୁବେଳେ ମନ ଭିତରେ ରଖ, କାହିଁକିନା ଆମର ଗୋଟେ ଢାବା ମାରିବାର ଆଦତ ଗୋଟେ ରହିଯାଇଛି।
ଆଉ ତମେ ଯଦି ଏଠି ଦେଖିବ, ଇଂଲିଶ ଗୋଟେ ହେଇଗଲା, ଓଡ଼ିଆ ଗୋଟେ ହେଇଗଲା, ଜିକେ ଗୋଟେ ହେଇଗଲା, କମ୍ପ୍ୟୁଟର ଗୋଟେ ହେଇଗଲା, ମ୍ୟାଥର ତ ଢାବା ମାରୁନଥିବ ନା? ତ ଏଇ ଚାରିଟାରେ ବହୁତ ଆମେ ଢାବା ମାରୁଦେବା। ଆମକୁ ଲାଗେ ଏଇଟା ଠିକ୍, କିନ୍ତୁ ହେଇନଥାଏ। ତ ପେନାଲ୍ଟି ଦବାର, ପେନାଲ୍ଟି ଯେତେ କମ୍ ଦେଇପାରିବ ସେତେ ଭଲ ରହିବ। ଏକ୍ୟୁରେସି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଗୋଟେ 150 ପ୍ଲସ୍ର ଟାର୍ଗେଟ୍ ନେଇକି ଆମେ ଚାଲିବା, ହେଲା? 150 ପ୍ଲସ୍ ଟାର୍ଗେଟ୍ ନେଇକି ଚାଲିବା। Your target should be always high, guys. ମୁଁ କହିବିନି କି ତମେ 180ରୁ 180 ଟାର୍ଗେଟ୍ ରଖ, କାହିଁକିନା ଇଂଲିଶ ଅଛି, ଓଡ଼ିଆ ଅଛି, ଜିକେ ଅଛି, କମ୍ପ୍ୟୁଟର ଅଛି। ଟିକେ ତ ଏରର ବାଲାକୁ ବାହାର କରିବା ନା, ଆସୁନଥିବ କିଛି କ୍ୱେଶ୍ଚନ୍ ବାହାର କରିବା ନା, ହେଲା? ତ 150 ପ୍ଲସ୍ର ଟାର୍ଗେଟ୍ ଗୋଟେ ରଖିକିରି ଆମେ ପଢ଼ିବା। କ'ଣ ପଢ଼ିବା ନା 6 ଘଣ୍ଟା ଡେଲି, 6 ଘଣ୍ଟାର ସେଲ୍ଫ ଷ୍ଟଡି। ମୁଁ କ'ଣ କହୁଛି? Self study. ତମ ଟ୍ୟୁସନ୍, ତମର କୋଚିଂ କ୍ଲାସ୍ ଯଦି ଯାଉଛ, ଅନଲାଇନ୍ ଯଦି କ୍ଲାସ୍ କରୁଛ, those are will not be included, those are not going to be included in this 6 hours of a study table, right? Time table ରେ ତମେ ଆଡ୍ କରିବ ନାହିଁ। ପାଞ୍ଚଟା ସବଜେକ୍ଟ ଅଛି ତ ନୋ ଡାଉଟ୍ ପାଞ୍ଚଟା ସବଜେକ୍ଟକୁ ଟାଇମ୍ ଦବ 6 ଘଣ୍ଟା। ଏଇ ପାଇଁ ନା ଗୋଟେ 2 ଘଣ୍ଟା ଟାଇମ୍ ମୁଁ ରଖୁଛି, ୟା ତମେ ଗୋଟେ ଦେଢ଼ ଦେଢ଼ର ଟାଇମ୍ ରଖିପାରିବ, 1.5, 1.5। ଯେମିତି ମୁଁ କୋଉଟାକୁ 2 ଘଣ୍ଟା ଦେବି? ଧର ମ୍ୟାଥ୍ସ, ଆମେ ସମସ୍ତେ ଜାଣିଛୁ ମ୍ୟାଥ୍ସ ସମସ୍ତର ୱିକ୍, ତ ମ୍ୟାଥ୍ସକୁ 2 ଘଣ୍ଟା ଗୋଟେ ଦିଅ, ଚାଲିବ। ନହେଲେ ଦେଢ଼ ଘଣ୍ଟା ମ୍ୟାଥ୍ସକୁ ଦେଇକି ଧର କମ୍ପ୍ୟୁଟର ହଉନି ତ କମ୍ପ୍ୟୁଟରକୁ ଦେଢ଼ ଘଣ୍ଟା ଦେଇଦିଅ, ଠିକ୍ ଅଛି। It depends on you guys, okay? Next is ତମେ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ଜିକେ ସବୁ ଗୋଟେ ଘଣ୍ଟା ଘଣ୍ଟା। Can you imagine, daily ଯଦି ଆମେ ଗୋଟେ ଘଣ୍ଟା ଗୋଟେ ସବଜେକ୍ଟକୁ ଭିଭିଡଲି ପଢ଼ିଲୁ, ପୁରା ଆରାମସେ ପଢ଼ିଲୁ, ତାହେଲେ ବହୁତ ବଢ଼ିଆ ହେବ। ୟା ବାଦେ ୟାକୁ ଛାଡ଼ିକିରି ମକ୍ ରଖିବ ତମେ। ଏ 45 ଡେଜ୍ରେ ଗୋଟେ 25 ପ୍ଲସ୍ 20 ଡେଜ୍ ଗୋଟେ ପ୍ଲାନ୍ ଡିଭାଇଡ୍ କର, ହେଲା? ମୁଁ ମକ୍ସ ପାଇଁ ପ୍ଲାନ୍ କହୁଛି। ଏଇଟା ତ ବୁଝିଗଲ। ଡେଲି ତମେ ଗୋଟେ 6 ଘଣ୍ଟାର ପ୍ଲାନ୍ କର, 6 ଘଣ୍ଟାର ସେଲ୍ଫ ଷ୍ଟଡି। ଆଉ ସେ ସେଲ୍ଫ ଷ୍ଟଡି ଭିତରେ ତମେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଆଉ 3 ଘଣ୍ଟା ରଖିପାରିବ, ନହେଲେ 2 ଘଣ୍ଟା ଆଉ 4 ଘଣ୍ଟା ରଖିପାରିବ। ଡିପେଣ୍ଡସ୍ ଅନ୍ you କି କେତେଟା ସବଜେକ୍ଟ ତମେ ୱିକ୍ ଅଛି, ହେଲା? ନେକ୍ସଟ, ଏଇ ଯେଉଁ 45 ଡେଜ୍ରେ ନା, ଏଇ 45 ଡେଜ୍ରେ ମୁଁ କ'ଣ କରୁଛି? 45 ଡେଜ୍କୁ ନା ଦୁଇଟା ପାର୍ଟରେ ଡିଭାଇଡ୍ କରିଦେଉଛି। ଦୁଇଟା ପାର୍ଟ କ'ଣ କ'ଣ ନା ଗୋଟେ ରଖୁଛି ମୁଁ 25 days, first 25 days and then next 20 days. First 25 days ରେ ମୁଁ କ'ଣ କରିବି? ଚାପ୍ଟର ୱାଇଜ୍ ପଢ଼ିବି, ଚାପ୍ଟର ୱାଇଜ୍ ଭଲସେ କରିବି, ହେଲା? ତମେ କେମିତି ସିଲେକ୍ଟ କରିବ ଏଇଟା ତମମାନଙ୍କ ଉପରେ। ଚାପ୍ଟର ୱାଇଜ୍ କର, ପ୍ଲସ୍ ମକ୍ ଦିଅ, but less number of mocks, less number of mocks, ହେଲା? କମ୍ ମାନେ ହପ୍ତାରେ ଗୋଟେ ଦୁଇଟା ଦେଇଦେଲ, ତିନିଟା ଦେଇଦେଲ, ଡିପେଣ୍ଡସ୍ ଅନ୍ you. Mock କୋଉଠି ଦେବ ପୁଣି ମୁଁ କହିବି କି ଟେକ୍ସଟ ବୁକ୍ ଗୋଟେ ଅଛି ବଢ଼ିଆ, ମାନେ ତାଙ୍କର କ୍ୱେଶ୍ଚନ୍ ଅଛି, ତ ତମେ ତାର ଦେଖିପାରିବ, ହେଲା? ତାଙ୍କର ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ବି ଆମ ଏକ୍ଜାମ୍ ଲେଭେଲରେ ରହୁଛି, ତ ତମେ ତାକୁ ଦେଇପାରିବ। I think ଏଜୁଜ୍ଞାନ ପ୍ରୋଭାଇଡ଼ କରୁଛି ଓଡ଼ିଶାରେ, ଏଜୁଜ୍ଞାନର ତମେ ଦେଇପାରିବ, ତାଙ୍କର ବି ଭଲ ଅଛି, ରାଇଟ୍? ତ ତମେ ଏଇଗୁଡ଼ା ସବୁ ଦେଖିପାରିବ। ତମକୁ ଯୋଉଟା ଭଲ ଲାଗୁଛି ତମେ ଦେଇପାରିବ ପିଲେ। ତ ଏମିତି mock, less number of mock ଏଇଠି ରଖ, ଚାପ୍ଟର ୱାଇଜ୍ର ତମେ ଏଇଠି ପ୍ରାକ୍ଟିସ୍ କର, ଠିକ୍ ଅଛି? ନେକ୍ସଟ 20 ଡେଜ୍କୁ ମୁଁ ପୁରା ଡିଟେଲରେ ଯାଉଛି, ସୋ ଟିକେ ଟାଇମ୍ ଲାଗିବ ଗାଇସ୍। ମୁଁ ପୁରା ଡିଟେଲରେ ତମମାନଙ୍କୁ କହୁଛି। ନେକ୍ସଟ 20 ଡେଜ୍ରେ କ୍ୱିକ୍ ରିଭିଜନ୍ ହେବ। ନେକ୍ସଟ 20 ଡେଜ୍ ବେଳକୁ ମୁଁ ଆଉଥରେ ହାଜିର ହେବି, ମୁଁ ତମମାନଙ୍କୁ ଆଉଥରେ କହିବି, ଏ ରିଭିଜନକୁ ପୁଣି ବାଇଫର୍କେଟ୍ କରିବା। କ୍ୱିକ୍ ରିଭିଜନ କରିବ ପ୍ଲସ୍ ମକ୍ସ ଦେବ। ଆଉ ଏଥରର ମକ୍ ହେଉଛି more number of mocks, frequent mocks ତମମାନଙ୍କୁ ଦେବାକୁ ପଡ଼ିବ, more number of mocks, okay? ବୁଝିପାରିଲ? ଏବେ ଯୋଉ ଚାପ୍ଟର ୱାଇଜ୍ ପଢୁଛ ନା, ଏବେ ଯୋଉ ମକ୍ ଦବ ନା, ତମେ ଟ୍ରାଏ କର ସେଇ ମାନେ ୱେବସାଇଟ୍, ସେଇ ଇଏକୁ ଫଲୋ କରିବା ପାଇଁ ଯୋଉଠି ତମର ଚାପ୍ଟର ୱାଇଜ୍ ଟେଷ୍ଟ ହେଉଛି। ଚାପ୍ଟର ୱାଇଜ୍ ଟେଷ୍ଟ ତ ତମ ପାଇଁ ଭଲ କ'ଣ ରହିବ? ଲାଇକ୍ ଆଜି ମୁଁ ପଢ଼ିଦେଲି ଧର ନମ୍ବର ସିଷ୍ଟମ, ନମ୍ବର ସିଷ୍ଟମରେ ଟେଷ୍ଟଟା ଦେଇଦେବି। ଡାଉଟ୍ସ ରହିଲା ମୁଁ ପଚାରିବି ମୋର ଏଜୁକେଟରକୁ। ଦେଖ, I am always there to help you guys. ଯାହା ବି ଡାଉଟ୍ ରହୁଛି ତମମାନେ, ମୋତେ ବହୁତ ଜଣ ପିଲା ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ କ୍ୱେଶ୍ଚନ୍ ପଠାନ୍ତି, ମୁଁ ସେୟାର କରୁଛି ତମମାନଙ୍କ ସହିତ। ମାନେ ଯେତେବେଳେ ଟାଇମ୍ ପାଉଛି ମୁଁ ସେୟାର କରିଦେଉଛି। ଇଭେନ୍ ତମେ ଅଫଲାଇନ୍ ବି ଆସିକି ତମେ ମୋଠୁ ପଢ଼ିପାରିବ, depends on you guys, okay? So ବୁଝା ପଡ଼ିଲା ସମସ୍ତଙ୍କୁ 45 ଡେଜ୍କୁ କେମିତି ବାଇଫର୍କେଟ୍ କଲି ଆଉ 6 ଘଣ୍ଟା କେମିତି ରଖିଲି? ନେକ୍ସଟ, ମକ୍ର ଆନାଲିସିସ୍ ମଷ୍ଟ, ଆନାଲିସିସ୍ ମଷ୍ଟ। ତ ତମେ ଦେଖୁଛ ତ 6 ଘଣ୍ଟା ଯେଉଁ ମୁଁ କହିଲି, ବହୁତ ଜଣଙ୍କ ମନରେ ଷ୍ଟାର୍ଟିଂରେ ଆସିଯାଇଥିବ, 6 ଘଣ୍ଟା ସାର୍ କ'ଣ, ଆପଣ ତ ଗୋଟେ 10-12 ଘଣ୍ଟାର ପ୍ଲାନ୍ କହିବା କଥା। ନାଇଁ, ମକ୍ ବି ତାପରେ ରହିଲା ନା, ଗୋଟେ ଅଧଘଣ୍ଟାର ମକ୍, ଅଧଘଣ୍ଟାର ଆନାଲିସିସ୍, ଘଣ୍ଟାର ଆନାଲିସିସ୍ ଗୋଟେ, ସେଇଟା ବି ତ 2 ଘଣ୍ଟା ପାଖାପାଖି ପଳାଉଛି ନା, ଗୋଟେ 8 ଘଣ୍ଟା ପାଖାପାଖି ତ ପଳାଉଛି ନା। ତ ଏତିକି ଭାଇ ମୋର୍ ଦେନ୍ ଏନଫ୍। ନିଜ ମାଇଣ୍ଡକୁ ପୁରା ରିଲାକ୍ସ ରଖିକି ଯଦି ପ୍ରପରଲି ତମେ ଏଇ ଜିନିଷଟାକୁ ଫଲୋ କଲ ନା, ଗୋଟେ ଚେନ୍ ରୁଲ୍ ଅଛି ପିଲେ, ଚେନ୍ ରୁଲ୍, ଚେନ୍ ରୁଲ୍, ପୁରା ଚେନ୍ର ତମେ ଜାଣିଥିବ, ଯେଉଁ ଶିକୁଳି ଆମର ଯେଉଁ ଗୋଟେ ଗୋଟେ ବିଟ୍ର ସବୁ ରହିଲା, ସେ ସବୁ କନେକ୍ଟେଡ୍ ଥାଏ ନା। ତ ତମେ ଗୋଟେ ଦିନ ବି ମିସ୍ କରନି।
କିଛି ବି ଥାଉ, ଆଜି ବାହାଘର ଅଛି, କାଲି ସେ ଭୋଜି ଯିବାର ଅଛି, କାଲି ସେ ମୁଭି ଯିବାର ଅଛି, ପିଲାଙ୍କ ସହିତ ଟିକେ ଇଏ କରିବାର ଅଛି, ଛୁଟି ମାରିବାର ଅଛି, ଯାହା କରୁଛ କର, ବଟ୍ ଇଏ 6 ଘଣ୍ଟାକୁ ଅଲଗା କରିକି ରଖ। ଏ 6 ଘଣ୍ଟାକୁ ପୁରା ଅଲଗା ରଖ, ଠିକ୍ ଅଛି? ଇଏ 6 ଘଣ୍ଟା ଆଗ ଫୁଲଫିଲ୍ କର, ବାକି 18 ଘଣ୍ଟାର ତମେ ଯାହା କରୁଛ କରୁନ, ତମ ଉପରେ। 6 ଘଣ୍ଟା କ'ଣ ଫଲୋ କରିପାରିବାନି? ଆରାମସେ କରିପାରିବା, ରାଇଟ୍? I Hope ମୁଁ ତୁମମାନଙ୍କୁ ଯେତିକି ଜିନିଷ କହିଲି ତୁମମାନଙ୍କୁ ପୁରା ଭଲସେ ବୁଝା ପଡ଼ିଲା। ଆଣ୍ଡ ନାଉ ଏକ୍ଜିକ୍ୟୁଟ୍ କରିବା ଟାଇମ୍ ତମର, ଏକ୍ଜିକ୍ୟୁଟ୍ ତମକୁ କରିବାକୁ ପଡ଼ିବ। ଏକ୍ଜାମ୍ ତମେ ଲେଖିବ, ମୁଁ ନାହିଁ। ଆଚ୍ଛା, ତମମାନେ ପଚାରୁଥିଲ, ସାର୍ ଆପଣ କ୍ଲାସ୍ ନେବେ କି ନାହିଁ? ୱାଇଟିରେ ଆମର ସେସନ୍ ଚାଲିବ, ୟୁଟ୍ୟୁବରେ ସେସନ୍ ଚାଲିବ। ମୁଁ ଷ୍ଟାର୍ଟ କରିନି, ତା ପାଇଁ ଭଲସେ ପ୍ଲାନ୍ କରୁଛି ଆଣ୍ଡ ମୁଁ ତମମାନଙ୍କୁ ପ୍ରାକ୍ଟିସ୍ କରେଇବି ସେଠି, ନୋ ଡାଉଟ୍ କରିବି। ମୋ ନେଇକି ଯେତେ ହେବ ମୁଁ ତମମାନଙ୍କୁ ହେଲ୍ପ କରିବି ପିଲେ। ସେମିତି ଭାବିବନି ସାର୍ ଅଫଲାଇନ୍ରେ କରୁଛନ୍ତି, ଟାଇମ୍ ହେଉନି ସାର୍କୁ, ତ ଅନଲାଇନ୍ କରେଇବି। ଯେମିତି ହେଲେ ଟାଇମ୍ ବାହାର କରିକି ତମମାନଙ୍କୁ ମୁଁ କରେଇବି, ହେଲା? ବାକି କିଛି ଜିନିଷ ସେ ଡାଉଟ୍ ରହୁଛି, you can ask me guys. Telegram ଆମର ଅବିନାଶ ପାଠଶାଳା, ତମମାନେ ଜଏନ୍ କରିପାରିବ। ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି, ତମମାନେ ମୋତେ କଣ୍ଟାକ୍ଟ କରିପାରିବ, ଠିକ୍ ଅଛି? ତମମାନଙ୍କୁ ଏଇ ଷ୍ଟ୍ରାଟେଜି ଯଦି ଭଲ ଲାଗିଛି, ତାହେଲେ ନିହାତି ଆଗକୁ ଆଗକୁ ଫରୱାର୍ଡ଼ କରିଦିଅ ପିଲେ। ଆଣ୍ଡ ଯେଉଁମାନେ ଏତେ ପର୍ଯ୍ୟନ୍ତ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଡୁ ସବସ୍କ୍ରାଇବ୍ ଗାଇସ୍। ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। କାଲିର ଯେଉଁ ସିଲାବସ୍ ବାଲା ଥିଲା, ସେଇଟା ଅଲମୋଷ୍ଟ 5000 ପିଲା ଦେଖି ସାରିଲେଣି। I am very happy to see this guys କି ତମମାନଙ୍କର ମାନେ ନିଡ୍ ଅଛି। ତ ଏଇ ଯେଉଁ ଷ୍ଟଡି ପ୍ଲାନ୍ଟା ଯଦି ଭଲ ଲାଗିଛି, ଏଇଟାକୁ ବି ସେୟାର କର, ସୋ that ଯେତେ ବି ନିଡି ପର୍ସନ୍ସ ଅଛନ୍ତି ସେମାନଙ୍କୁ ଯଦି ହେଲ୍ପଫୁଲ୍ ହେବ, ମୁଁ ନିଜକୁ ମାନେ ବହୁତ ହି ମୁଁ ଖୁସି ହେବି, ହେଲା? ତ ତମମାନେ ଏମିତିଆ ସେୟାର କର, ଏମିତିଆ ସପୋର୍ଟ ରଖିଥାଉ। ମୁଁ ତମମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ସେସନ୍ସ ବି ଆଣିବାର ପ୍ଲାନ୍ କରୁଛି। Okay, so thank you very much for watching. ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।